ତାଙ୍କର ବୟସ ପ୍ରାୟ ମୁଁ ଭାବୁଛି 80 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଲାଣି। ଆଜି ଆମ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ପ୍ରଫୁଲ ମଲ୍ଲିକ ଯିଏ ସବୁଠୁ ଅଧିକ ସୁବିଧା ସୁଯୋଗ 2000 ମସିହାରୁ 2024 ମସିହା ବିଜୁ ଜନତା ଦଳ ସରକାର ସମୟରେ ପାଇଛନ୍ତି, ସେ ହେଉଛନ୍ତି ସବୁଠୁ ବଡ଼ ଶତାବ୍ଦୀର ସୁବିଧାବାଦୀ ନେତା। ସୁବିଧାବାଦୀ ନେତା, ତାଙ୍କଠୁ ଯାହାକି ଆମେ କେବେ ଆଶା କରୁନାହୁଁ।
ବରିଷ୍ଠ ନେତାଙ୍କୁ ପ୍ରଥମେ ସମ୍ମାନ ଦେବା ଶିଖନ୍ତୁ, ନଚେତ ଆସନ୍ତା ଦିନରେ ଆପଣଙ୍କ ସୁପ୍ରିମୋ ଦଳର ଗାଦି ମାଡ଼ି ବସିଥିବା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସମସ୍ତେ ଅସମ୍ମାନିତ କରିବେ, ବୁଢ଼ା ବୃଦ୍ଧ ବୋଲି ମଧ୍ୟ କହିବେ। ଏକଥା ଭୁଲି ନ ଯାଆନ୍ତୁ ପ୍ରତାପ ଜେନା ବାବୁ। ଏଭଳି ଯଦି ଆପଣ ବ୍ୟବହାର ପ୍ରଦର୍ଶନ କରିବେ, କ'ଣ ବାର୍ତ୍ତା ଗଲା ଆଜି ଯେ ଭି କେ ପାଣ୍ଡିଆନ ପ୍ରତାପ ଜେନାଙ୍କ ଭଳି କିଛି ଏଭଳି ଗୁଣ୍ଡା ରଖିଛନ୍ତି ଯେଉଁମାନେ ବରିଷ୍ଠ ନେତାମାନଙ୍କୁ ବିଚ୍ ରାସ୍ତାରେ ଗଣମାଧ୍ୟମରେ ତାଙ୍କର ଇଜ୍ଜତ ନେବେ, ତାଙ୍କର ସମ୍ମାନ ନେବେ। ପ୍ରତାପ ବାବୁ, ଆପଣ ପୂର୍ବତନ ମନ୍ତ୍ରୀ, ବାରମ୍ବାର ମନ୍ତ୍ରୀ ହେଇଛନ୍ତି, ଦଳର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ବରିଷ୍ଠମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ।